अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛାଡ଼ିବିନି, ଛାଡ଼ିବିନି ଚୋର, ତୋର ବହୁତ ସାହସ।
ଆରେ ରୁହ ରୁହ, କଣ କରୁଛ?
ଆଜି ତୋର ଦିନକୁ ମୋର ଦିନ।
ଆରେ ରୁହ ଝିଲି, ଶୁଣ।
ଝିଲି? ଚୋର କଣ ମୋ ନାଁ କହିଲା ଝିଲି? ଶୁଣ, ତୁ ନାଁ କହ କି ଗାଁ କହ, ମୁଁ ତତେ ଆଜି ମୋଟେରୁ ଛାଡ଼ିବିନି, ମୋଟେରୁ ଛାଡ଼ିବିନି। ତତେ ନେଇକି ଆମ ଫାଣ୍ଡିରେ ଭର୍ତ୍ତି କରିବି।
ଆରେ ଆରେ, ବୁଝିବାକୁ ଚେଷ୍ଟା କର, ମୁଁ ଡିଙ୍ଗା ବାବୁ ସିଦ୍ଧାର୍ଥ ପାତ୍ର।
ଡିଙ୍ଗା ବାବୁ ନା ସିଦ୍ଧାର୍ଥ? ଡିଙ୍ଗା ବାବୁ।
What kind of stupidity is this? ହଁ, ତମକୁ କଣ ଦେଖାଯାଉନି ନା କଣ? ମୋ କଥା ନ ଶୁଣିକି ମାରି ଚାଲିଛ, ମାରି ଚାଲିଛ। ଆରେ ମାରିବା ପୂର୍ବରୁ ପଚାରିବା ଦରକାର, ତମେ ଚୋର ନା ଆଉ କିଏ?
ଏଇ ଝିଲି, ମନେ ରଖ, ତୋର ନରମ ହବାର ନାହିଁ। ପୁରା ଷ୍ଟ୍ରିକ୍ଟ, ପୁରା ଷ୍ଟ୍ରିକ୍ଟ ହେଇକି ରହିବୁ। ଷ୍ଟ୍ରିକ୍ଟ ଝିଲି, ଷ୍ଟ୍ରିକ୍ଟ, ଷ୍ଟ୍ରିକ୍ଟ। କଣ କହିଲ? ପଚାରିଥାନ୍ତି ନା? ହଁ ହଁ, ପଚାରିଥାନ୍ତି। ଆଉ ହେଇଟି ଶୁଣୁଛ, ତମେ କଣ ଚୋର? ମୁଁ ତମକୁ ଟିକେ ମାରିପାରିବି? ତାପରେ ସେ କହିଥାନ୍ତା, ଆଜ୍ଞା ହଁ, ଆପଣ ଆରାମସେ ମାରନ୍ତୁ। ନାଇଁ?
Jhili, this is too much.
ଶୁଣ, ମଚ ମାଚ ଯାହା ହଉ, କିନ୍ତୁ ମୁଁ ତୁମକୁ ଜାଣି ଶୁଣିକି ମାରିଛି।
କଣ? ତମେ ଜାଣି ଶୁଣିକି ମାରିଲ କାହିଁକି?
କାହିଁକି ନା ତମେ ଲୁଚି ଛପି ମୋର ବିନା ପରମିଶନରେ ମୋ ରୁମକୁ ଆସୁଥିଲ। ଶୁଣ, ଆଗକୁ ଯଦି ମୋର ବିନା ପରମିଶନରେ ମୋ ରୁମ୍ ଭିତରକୁ କିଏ ଆସିବ ନା, ତାହେଲେ ମୁଁ ତାକୁ ମୋ ରୁମର ପଙ୍ଖାରେ ନେଇକି ଲଟକେଇ ଦେବି।
ତମର ଏ ବିହେଭିୟର ନା ମୁଁ ଟଲରେଟ୍ କରିପାରିବିନି। ମୁଁ କଣ, ଘରେ କିଏ ବି କରିପାରୁନାହାନ୍ତି। ଏମିତି କଣ ବିହେଭ୍ କରୁଛ ତମେ? କାହା ପ୍ରତି କିଛି ସମ୍ମାନ ନାହିଁ, ମନକୁ ଯାହା ଆସୁଛି କହି ଚାଲିଛ, ଷ୍ଟୁପିଡ୍।
ଟିଙ୍ଗା ବାବୁ, ତମେ ନା ବଢିଆ ଜୋକ୍ କରୁଛ। ଗୋଟେ କାମ କର, ଯାଇକି ସୁରକୋସରେ କାମ କର। ବଢିଆ ଜୋକ୍ କର, ବଢିଆ ଜୋକ୍ କର, ବଢିଆ ବଢିଆ ଜୋକ୍ ଜୋକର।
ଏବେ କୁହ, ଏବେ କୁହ, ଜୋକର କୁହ, ଜୋକର କୁହ।
ଗୁକୁ ଗୁକୁ ଗୁକୁ।
କଣ କହୁଛ? କଣ ହେଲା?
ଜୋକର। କଣ ହେଲା? ତମେ ତ ମତେ ନିଜେ କହିଲ ନା କୁହ ବୋଲି।
You know what, Jhili?
What?
ଆଗରୁ ଯେମିତି ମୂର୍ଖ ଥିଲା ନା, ଏବେ ବି ସେମିତି ମୂର୍ଖ ଅଛ, ଖାଲି ଆଟିଟ୍ୟୁଡ ଚେଞ୍ଜ ହେଇଯାଇଛି ତମର।
You know what? ତମେ ଆଗରୁ ଯେମିତି ଟିଙ୍ଗା ଥିଲ, ଏବେ ବି ଠିକ ସେମିତି ହିଁ ଟିଙ୍ଗା ଅଛ, ଟିକେ ବି ବଦଳିନ।
ଦେଖ ଝିଲି, ଏଇ ବିହେଭିୟର ପାଇଁ ସମସ୍ତଙ୍କୁ କଷ୍ଟ ହେଇଛି। ଚାଲ, ସମସ୍ତଙ୍କୁ ସରି କହିବା, ଚାଲ।
ତମେ କେମିତି ଭାବିନେଲ ମୁଁ ଚୁପଚାପ ଯାଇକି ସମସ୍ତଙ୍କୁ ସରି କହିଦେବି ବୋଲି?
ମୋର ଜେଜେଙ୍କର ଟ୍ରିଟମେଣ୍ଟ କଣ ପାଇଁ ବନ୍ଦ କଲ ତମେ?
ମୁଁ କାହାର ବି ଟ୍ରିଟମେଣ୍ଟ କିଛି ବନ୍ଦ କରିନି। ମୁଁ ସମସ୍ତଙ୍କୁ ଡିସିପ୍ଲିନ ଶିଖଉଛି, ଯେମିତି କେହି ବି ବେମାର ପଡ଼ିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଘରେ ସମସ୍ତେ ମୋ ନିୟମ ମାନିବାକୁ ବାଧ୍ୟ। ଯାଅ, ଯାଇକି ନିଜ କାମ କର।
ଝିଲି, ମୁଁ ସବୁ ଜାଣିଛି। ତମେ ଏସବୁ ନାଟକ କରୁଛ ନା? ତମେ ଆଗ ପରି ମୋର ସେଇ ପୁରୁଣା ଝିଲି ନା? ସତ କୁହ, ସତ କୁହ, ସତ କୁହ।
ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି।
ରୁମରୁ ଯାଅ। ଠିକ ଅଛି।
ତମେ ନ ଯାଅ, ମୁଁ ଯାଉଛି।
ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି।
ଏମିତି ପ୍ରେମରେ ବାନ୍ଧିଛୁ ତୁ ମତେ, ଚାହିଁନା କେବେ ଫେରି ଚାହିଁବା। ସାତ ଜନମକୁ ଥାଉ ଏ ଭଲ ପାଇବା, ସାତ ଜନମକୁ ଥାଉ ଏ ଭଲ ପାଇବା।
ସାତ ଜନମକୁ ଥାଉ ଏଇ ଭଲ ପାଇବା, ସାତ ଜନମକୁ ଥାଉ ଏଇ ଭଲ ପାଇବା।
ତାହେଲେ ତମେ ମୋ ଝିଲି ନୁହଁ?
ହଁ, ମୁଁ ତମର ସେଇ ଝିଲି ନୁହଁ। ଏ ଝିଲି ଟିକେ ବଦଳି ଯାଇଛି ଆଉ ସ୍ମାର୍ଟ ବି ହେଇଯାଇଛି। ମୋର ତମ ଘର ଲୋକଙ୍କ ସାଙ୍ଗରେ କିଛି ବି ମତଲବ ନାହିଁ। ମୋର କେବଳ ଆଉ କେବଳ ଏ ଘରର ଟଙ୍କା ସାଙ୍ଗରେ ମତଲବ ଅଛି।
ଶୁଣ, ତମ ବକର ବକର ବନ୍ଦ କର। 2 ମିନିଟରେ ମୁଁ ଜାଣିଦେବି ତମେ ମୋ ଝିଲି କି ନାହିଁ।
ତତେ ଏଇ ଟେଷ୍ଟରେ ପାସ୍ କରିବାକୁ ପଡ଼ିବ ଝିଲି, ତାପରେ ସମସ୍ତଙ୍କର ବିଶ୍ୱାସ ଆସିଯିବ।
ତାହେଲେ ତମେ ମୋ ଝିଲି ନୁହଁ?
ନା।
ଏବେ ବି ମୋ ଝିଲି ନୁହଁ?
ନା।
ଆଉ ଏବେ?
ନା।
ମୋ ସାଥିରେ କେବେ ଲୁଚକାଳି ଖେଳି ଲୁଚିବୁନି ଏମିତି ଯେ ପାଇବିନି ଖୋଜି।
ଖୋଜିବା ଆଗରୁ ପାଖରେ ପାଇବୁ, ତୋ ପାଇଁ ଏ ଜୀବନକୁ ଲଗେଇବି ବାଜି।
ନିଶ୍ୱାସ ପରେ ତୁ ନିହାତି ଜରୁରୀ, ତୁ ବିନା କହ କି ଯିବା। ସାତ ଜନମକୁ ଥାଉ ଏ ଭଲ ପାଇବା, ସାତ ଜନମକୁ ଥାଉ ଏ ଭଲ ପାଇବା।
ସାତ ଜନମକୁ ଥାଉ ଏଇ ଭଲ ପାଇବା, ସାତ ଜନମକୁ ଥାଉ ଏଇ ଭଲ ପାଇବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସ୍ମିତାଲିନ।
ୟେସ୍ ଦିଦି।
ଭାରି ସୁନ୍ଦର ତୁମେ।
Thank you.
ସମସ୍ତେ କୁହନ୍ତି ନା ତମେ ବହୁତ ସୁନ୍ଦର ବୋଲି?
କହିନାହାନ୍ତି, କିନ୍ତୁ ଆପଣଙ୍କ ପାଟିରୁ ଶୁଣିଦେଲି ମୋ ମନ ବୋହିଗଲା, ଆଉ କିଛି ଦରକାର ନାହିଁ।
ଏବେ କ'ଣ ଚାଲିଛି?
ଏବେ ମୋର ଗ୍ରାଜୁଏସନ କଣ୍ଟିନ୍ୟୁ ଚାଲିଛି, BA in political science.
କୁଆଡ଼େ ଯିବାର ଇଚ୍ଛା ଅଛି କି ପଲିଟିକ୍ସ?
ନାଇଁ ଦିଦି, ପଲିଟିକ୍ସ ତ ଜମା ବି ଇଚ୍ଛା ନାହିଁ। କିନ୍ତୁ ମୋ ଭିତରେ ଗୋଟେ କୁନି ଛୁଆଟେ ଅଛି, ଆଉ ସେ ତାର ସବୁବେଳେ ଇଚ୍ଛା ଯେ ମୁଁ ଲୋକମାନଙ୍କର ସେବା କରିବି, ଲୋକମାନଙ୍କର ସୁଖରେ ଦୁଃଖରେ ସେମାନଙ୍କ ସାଥରେ ଠିଆ ହେବି। ତ ସେଥିପାଇଁ ମୁଁ ପଲିଟିକାଲ ସାଇନ୍ସ ନେଇଛି। ଆଉ ଦିଦି, ମୁଁ ଆପଣଙ୍କୁ ଗୋଟେ ଇନସିଡେଣ୍ଟ ବିଷୟରେ କହୁଛି। ଦିଦି, ଏଇ ରିସେଣ୍ଟଲି ଯୋଉ କୋଭିଡ ଗଲା, ତ ଗାଁରେ ମୁଁ ଗୋଟେ ଥର ସକାଳୁ ଶୋଇକି ଉଠିଛି, ଆଉ ଶୋଇକି ଉଠିଲା ପରେ ଘରୁ ଜଷ୍ଟ ଏମିତି ବାହାରିଛି, ଆପଣ ବିଶ୍ୱାସ କରିବେନି, ଆମ ଘର ଚାରିପଟ ଯାକ ଖାଲି ବାଲ୍ଟି ଗରା ଥୁଆ ହେଇଛି। ତାପରେ ମୁଁ ଟିକେ ଆଗକୁ ଯାଇକି ଦିଦି ଦେଖିଲି, ସେଠି ଲୋକମାନେ ପାଣି ନେବା ପାଇଁ ଏତେ ବଡ ବଡ ଲାଇନ କରିକି ଠିଆ ହେଇଛନ୍ତି ଦିଦି। ଯେହେତୁ ଏତେ ସାରା ଲୋକ ଆଉ ଗୋଟେ ଟ୍ୟୁବୱେଲରୁ ପାଣି ପାଇଁ ସମସ୍ତେ ଝଗଡ଼ା କରୁଥାନ୍ତି ସେଠି, ମୁଁ ଗୋଟେ ବାଲ୍ଟି ନେବି, ମୁଁ ଗୋଟେ ବାଲ୍ଟି ନେବି। ତ ତା ପରଦିନ ସକାଳୁ ମୁଁ ଉଠିଲି, ପୁରା ଡ୍ରେସ୍ ପିନ୍ଧିଦେଲି, ଗାଧେଇ ପାଧେଇ ପଡ଼ିଲି। ତାପରେ ମୁଁ ସିଧା ଚାଲିଲି ଆମର ଗ୍ରାମ ପଞ୍ଚାୟତ ଅଫିସ। ମତେ କହିଲେ, ତୁ କଣ ପାଇଁ ଆସିଛୁ? ମୁଁ କହିଲି, ଆମ ଗାଁରେ ଏମିତି ପାଣି ପାଇଁ ପ୍ରୋବ୍ଲେମ ହେଉଛି, ଆଉ 80ଟା ଫ୍ୟାମିଲି ପାଇଁ ଗୋଟେ ନଳକୂପ ଅଛି। ଯେହେତୁ ଖରା ଦିନ, ଲେୟାର ବି ବହୁତ କମିଯାଇଛି, ତ ଆମେ ପାଣି ବି ପିଇବା ପାଣି ବି ଆମେ ସଠିକ ଭାବରେ ପାଇପାରୁନୁ। ତ ସେ କହିଲେ, ଆରେ ମା, କ'ଣ କରିବା? ଯେହେତୁ ଆମର ଯିଏ କଣ୍ଟ୍ରାକ୍ଟର ନେଇଛନ୍ତି ସେ ତ ଗୋଟିଏ ଟ୍ୟୁବୱେଲ୍ କରିଛି, ଆମର ତ ନୂଆ ବିଲ୍ ସାଙ୍କସନ୍ ହେଇନି, ଆମେ ତାହେଲେ କୋଉଠୁ ଆଣିବୁ? ତ ମୁଁ କହିଲି କି ଆମେ ଯଦି ନିଜେ ପ୍ରଚେଷ୍ଟା କରିକି ଆମ ଗାଁର ପ୍ରତ୍ୟେକଟି ଲୋକଙ୍କ ଘରେ ଅତି କମରେ ଦୁଇ ଦୁଇ ବାଲ୍ଟି ପିଇବା ପାଣି ଟ୍ୟାଙ୍କରରେ ନେଇ ଯୋଗାଇ ପାରିବା, ତାହେଲେ ମେ ବି ସେମାନଙ୍କ ପିଇବା ପାଣିର ଯୋଉ ଅସୁବିଧା ଅଛି ସେଇଟା କିଛିଟା ମାତ୍ରାରେ ଦୂର ହେଇପାରି ଯାଇପାରିବ।
ବାह, ବହୁତ ବୁଦ୍ଧି।
ଆଉ ତା ପରଦିନଠୁ କଣ୍ଟିନ୍ୟୁ 2 ମନ୍ଥ ସବୁଦିନ ପିଇବା ପାଇଁ ଟ୍ୟାଙ୍କରରେ ଆସେ। ତ ମୋର ଗୋଟେ ଇଚ୍ଛା ଅଛି, ମୁଁ ଯଦି ଫ୍ୟୁଚରରେ କିଛି କରିବି ତାହେଲେ ସେଇ ଗାଁ ଲୋକଙ୍କ ପାଇଁ ହିଁ କିଛି କରିବି। ସେ ଗାଁ ଲୋକଙ୍କ ପାଇଁ ମୋ ଜୀବନ ବି ଯଦି ମୋତେ ଦେବା ପାଇଁ ପଡ଼ିବ, ମୁଁ ଦେଇଦେବି, କିନ୍ତୁ ଲୋକମାନଙ୍କର ସେବା କରିବି, ସେମାନଙ୍କ ପାଖରେ ଯେଉଁ ସୁବିଧା ସୁଯୋଗଟା ସେଇଟା ପହଞ୍ଚେଇବି। ବାସ୍, ଏତିକି ହିଁ ମୋ ଜୀବନର ଲକ୍ଷ୍ୟ, ଆଉ କିଛି ନାହିଁ।
Very nice.
ଦିଦି, ଆଉ ଗୋଟେ ଆମ ଗାଁର ପ୍ରୋବ୍ଲେମ୍ ହେଉଛି, ଯେହେତୁ NH side road ଆଉ ଆମ ଗାଁ ଭିତରକୁ ଯିବା ପାଇଁ ଗୋଟେ ବହୁତ ବଡ଼ ଲମ୍ବା ରାସ୍ତା, ତ ରାତିରେ ଟିକେ ସେ ରୋଡ଼ରେ ଏକୁଟିଆ ଯିବା ପାଇଁ ଡର ଲାଗେ। ତ ଇଚ୍ଛା ଅଛି ଯେ ମେ ବି ଆଉ 2 3 ବର୍ଷ ଭିତରେ ମୁଁ ନିଜେ ସେଇ ଯେଉଁ ରୋଡ ସାଇଡ଼୍ରେ ଯେଉଁ ଆମର କିଛିଟା street light, solar street light ଏସବୁର ଆରେଞ୍ଜମେଣ୍ଟ କରିବି, ଯେମିତି ରାତିରେ ଯେଉଁମାନେ ଯିବେ ସେମାନଙ୍କୁ କିଛି ବି ଅସୁବିଧା ହେବନି।
ଏତେ ଅଳ୍ପ ବୟସରୁ ପାଣିର ସମସ୍ୟା ସେ ତାଙ୍କ ଗାଁର କମେଇ ଦେଇ ପାରୁଛନ୍ତି। ଗୋଟେ ତାଳି ହଉ। Your time start now. 27ଟା balloon.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୁଶ୍ରୀ ମନ୍ମୟୀ।
ଦିଦି, ଦିଦି, ମନ୍ମୟୀ ନୁହେଁ, ସେଇଟା ମାନମୟୀ।
ମାନମୟୀ?
ଆଜ୍ଞା, ମୋର ସମସ୍ତେ ଏଇ ନାଁଟାକୁ ସମସ୍ତେ ଭୁଲଭାଲ କରୁଛନ୍ତି। ମୋ ନାଁଟା ହଉଛି ମାନମୟୀ, ହେଲେ ସମସ୍ତେ କହିବେ ମନ୍ମୟୀ।
ଓହୋ, ଏମିତି କି?
କଣ କରିବି ଆଉ?
କିଛି କରିବା ଦରକାର ନାହିଁ, ମୁଁ ଏବେଠୁ ତମକୁ ମାନମୟୀ ଡାକି ଦଉଛି।
ଆଜ୍ଞା, ହଁ।
ଠିକ ଅଛି?
ଆଜ୍ଞା।
ସୁଶ୍ରୀ ମାନମୟୀ, good evening.
Good evening ଦିଦି।
କଣ ଚାଲିଛି ଏବେ?
ଏବେ ମୋର ବିଏ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଗୋଟେ ପ୍ଲେ ସ୍କୁଲରେ ଜବ୍ କରୁଛି ଆଉ ଟ୍ୟୁସନ୍ ବି କରୁଛି।
ଟ୍ୟୁସନ ବି କରୁଛ?
ଆଜ୍ଞା।
ଛୁଆମାନଙ୍କୁ ଭଲ ଲାଗେ?
ଛୁଆମାନେ ମୋର ଆଖପାଖରେ ରହିଲେ ମତେ ବହୁତ ବଢିଆ ଲାଗେ। ସେଥିପାଇଁ ମୁଁ ପ୍ଲେ ସ୍କୁଲରେ ଜବ୍ କରୁଛି ଆଉ ଟ୍ୟୁସନ୍ ବି କରୁଛି ଛୋଟ ଛୋଟ ଛୁଆଙ୍କୁ।
ଛୁଆମାନଙ୍କ ପାଇଁ କି ଏତେ କାହିଁକି ଭଲ ପାଇବା?
ସେମାନେ ବି ସେତିକି ମତେ ଭଲ ପାଆନ୍ତି। ମୁଁ ବି ତାଙ୍କ ସହିତ ବହୁତ ଏତେ ଫ୍ରେଣ୍ଡଲି ମିଶିଯାଏ ଯେ ସେମାନେ ମତେ ମ୍ୟାମ୍ ବି ଡାକନ୍ତିନି, ସେମାନେ ମତେ ଦିଦି ଦିଦି ବି ଡାକନ୍ତି ବେଳେ ବେଳେ।
ହେଲା ଆଉ, ତମେ ଦିଦି ନମ୍ବର 1 ଆଉ କଣ। ପାଠ ପଢା ସହିତ, ମାନେ ପିଲାମାନଙ୍କୁ ପାଠ ପଢେଇବା ସହିତ ଆଉ କଣ କର?
ଆଉ ମତେ ବୁଲିବା ପାଇଁ ବହୁତ ବଢିଆ ଲାଗେ, ସପିଂ କରିବାକୁ ବହୁତ ବଢିଆ ଲାଗେ।
ଆରେ ହଁ। ହଁ, ତମେ ମତେ ଷ୍ଟାର୍ଟିଂ ରେ କହିଥିଲ ତିନିଟା ଜିନିଷ ତମକୁ ବହୁତ ପସନ୍ଦ।
ବୁଲିବା, ଆଉ ଗପିବା।
ବୁଲିବା, ସପିଂ କରିବା ସପିଂ ଯେତେବେଳେ କର ତମେ, ଠକାମିରେ ପଡିଛ ନା ନାଇଁ ଅନ୍ୟକୁ ଠକିକି ଆସିଛ?
ଆଜ୍ଞା। ଦିଦି, ମତେ ସେଇ ଅନଲାଇନ ଯୋଉ ସପିଂ, ଅନଲାଇନରେ ଯୋଉ ସପିଂ ଗୁଡାକ ହୁଏ, ସେଇଠୁ କମ ଦାମରେ ମିଳିଯାଏ ମତେ। ସେଇଠୁ ବି ମତେ ସପିଂ କରିବାକୁ ବଢିଆ ଲାଗେ। ଆଉ ଏଇ ମାସରେ ହିଁ ମତେ ମୋର ସାଲେରୀଟା ସରିଯାଇଛି। ସେଇ ସପିଂ କରି କରି, ସେଇ ଖାଇ ଖାଇ, ସେଇ ବୁଲି ବୁଲି ସବୁ ସରିଯାଇଛି। ସେଇଥିପାଇଁ ତ ଆପଣଙ୍କ ପାଖକୁ ଆସିଛି।
ତାମାନେ ତମକୁ ମୁଁ ସାଲେରୀଟା ଦେବି ନା କଣ?
ସାଲେରୀ ତ ଦେବେନି, ସେଇ ଅନୁସାରେ ଗିଫ୍ଟଟା ଦେଇଦେବେ ନା ମତେ।
ହେଲା, ପୁରା ମାନେ କଣ କହିଲି, ହିସାବ କରିକି ଆସିଛନ୍ତି। ଆଚ୍ଛା, କେତିକି ସାଲେରୀ ତମର, ସେ ଅନୁସାରେ ଟଙ୍କା ନେଇଯିବ 30 ସେକେଣ୍ଡ ଭିତରେ। ଆଚ୍ଛା, ଏମିତି କଥା। ହଁ, ସବୁ ସାରି ଦେଇକି ପଳେଇ ଆସିଛ?
ସବୁ ସରିଯାଇଛି, ଆଉ ନାହିଁ।
କୁଆଡେ କୁଆଡେ ବୁଲିବାକୁ ଭଲ ଲାଗେ?
ବୁଲିବାକୁ ଯେହେତୁ ମୁଁ ପୁରୀରେ ରୁହେ ଯେହେତୁ ବେଶିକି ଆମେ ସବୁ କୋଉଠି ବୁଲି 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 ଯାଉ, କୋଉଠିକି? ସମୁଦ୍ର ସମୁଦ୍ର କୂଳ।
ସମୁଦ୍ର କୂଳକୁ।
ଆଉ ଆମର ଗୋଟେ ଥାଏ ପଏଣ୍ଟ ଥାଏ, ଗୋଟେ ମେନ୍ ଜାଗା ଥାଏ, ଆମେ ସେଇଠି ହିଁ ଯାଇକି ସମସ୍ତେ ବସୁ, ସମସ୍ତେ ଖଟି କରୁ, ସାଙ୍ଗମାନେ ଯାଉ। ଆଉ ମୋର ସବୁ ଛୋଟ ଛୋଟ ଭାଇମାନେ ବି ଅଛନ୍ତି, କୁନି କୁନି ଭାଇମାନେ, ସେମାନଙ୍କୁ ବି ନେଇକି ଯାଏ। ଆଉ ଖାଇବା ପାଇଁ ହେଲେ ଆମର ବି ଗୋଟେ ଗୋଟେ ଖାଇବା ଜାଗା ବି ଥାଏ। ସେଠିକି ଗଲା ମାନେ ସେମାନେ, ସେ ଅଙ୍କଲ ମାନେ ମତେ ଦେଖିଦେବେ, ମତେ ଦେଖିକି ଜାଣିଦେବେ କି ଝିଅ ଆଜି ଆସିଛ। ଆଉ ତମ ମୁଁ ଯଦି ମୋ ଭାଇମାନଙ୍କୁ ନେଇନଥିବି, ସେମାନେ କହିବେ, ତମ ଭାଇମାନଙ୍କୁ ଆଣିନ, ଏକା ଆସିଛ? ମୁଁ କହିଲି, ନାଇଁ ବା, ମୁଁ ଭାଇମାନଙ୍କୁ ଆଣିନି, ତମେ ପାର୍ସଲ ଦେଇଦବ, ମୁଁ ନେଇଯିବି ମୋ ଭାଇମାନଙ୍କ ପାଇଁ।
ମାନେ ଯିଏ ଯାଆନ୍ତୁ ବା ନ ଯାଆନ୍ତୁ, ତମର ଯିବାଟା ଥୟ।
ମୋର ଯେ ସବୁ ସଣ୍ଡେ ମୋ ଯିବାଟା ଥୟ। ଆଉ ମୋ ପାଖରେ ସାଲେରୀଟା ରହିଲା ମାନେ ସେ ତ ଖାଲି ଖଲ ଖଲ ହବ, କେମିତି କେମିତି ସରିବ ସିଏ।
କେମିତି ସରିବ ଆଉ କଣ? ପୁରା ସାରିଦେଲା ପରେ ପୁଣି କଣ କର?
ପୁରା ସାରିଦେଲା ପରେ ଆଉ କଣ କରିବି? ବାବାଙ୍କୁ ମାଗେ, ବାବାଙ୍କୁ ତେଲାଏ, ମମିଙ୍କୁ ତେଲାଏ, ସେମାନଙ୍କୁ ତେଲେଇ ତେଲେଇ ସେମାନଙ୍କୁ ପୁଣି ନେଇ ଆସେ।
ତାପରେ ପୁଣି ସେମାନଙ୍କୁ କହିବି କି ହଁ, ମୋର ସାଲାରୀ ଆସିଲେ ମୁଁ ତମକୁ ଦେଇଦେବି ଦେଇଦେବି କହିକି ନେଇ ଆସେ, ହେଲେ 2-3 ମାସ ଯାଏ ମୋର ମନେ ପଡ଼େନି।
ଆଚ୍ଛା, ମତେ ଗୋଟେ କଥା କୁହ, ଯେତେବେଳେ ବାବା ମାଙ୍କଠୁ ଟଙ୍କାଟା ଆଣିକି ଖର୍ଚ୍ଚ କରିବାରେ ବେଶୀ ଆନନ୍ଦ ଅଛି ନା ନିଜେ ରୋଜଗାର କରିକି ଖର୍ଚ୍ଚ କରିବାରେ ବେଶୀ ଖୁସି?
ନିଜେ ରୋଜଗାର କରିକି ବେଶୀ ଖର୍ଚ୍ଚ କରିବାରେ ବେଶୀ ଆନନ୍ଦ ଥାଏ।
ଆଚ୍ଛା, ଖାଲି ଏଇ ଯୋଉ ତିନିଟା ଜିନିଷ କୁହାହେଲା, ବୁଲିବା, କିଣିବା, ଗପିବା, ୟାକୁ ଛାଡ଼ି ଦେଇ ଆଉ କିଛିରେ ଇଣ୍ଟରେଷ୍ଟ ଅଛି?
ଆଜ୍ଞା, ମୁଁ ଆତ୍ମନିର୍ଭରଶୀଳ ହେବାକୁ ଚାହୁଁଛି। ମୁଁ ନା ମୋ ବାବାଙ୍କ ଉପରେ ଡିପେଣ୍ଡ କରିବି, ନା ଯଦି ବି ମୋର କାଲି ସକାଳେ ମ୍ୟାରେଜ କୋଉଠି ହେଇଯାଏ ତ ମତେ ମାଗିବାକୁ ପଡ଼ିବ।
କାଲି ସକାଳେ ମ୍ୟାରେଜ ଅଛି, ଆଜି ମଙ୍ଗନ ତାହେଲେ?
ଆପଣ ତାହେଲେ କାଲି ରିସେପସନରେ ଭୋଜି ଖାଇ ଯିବେ।
ଆଚ୍ଛା, ତାପରେ?
ନା, ଯଦି ବି ମୋର ମ୍ୟାରେଜ ହେଲା ତ ମତେ ବି ମୋ ସ୍ୱାମୀକୁ ମାଗିବାକୁ ପଡ଼ିବ, ସିଏ ମତେ ଭାଉ ଦେଖେଇବ। ସେଥିପାଇଁ ମତେ ଇଚ୍ଛା କି ମୁଁ ନିଜେ କେମିତି ଗୋଟେ ଆତ୍ମନିର୍ଭରଶୀଳ ହେଇପାରିବି।
ଆଉ ଯଦି ତମ ସ୍ୱାମୀ ତମକୁ ମାଗିବେ, କିଛି ଅଛି ଯଦି ଦେଇଥା?
ନା, ଦେବି, ତାକୁ ପୁଣି ଆଉ ଦିଗୁଣା ଆଣିବି ତାକୁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଖୁସି, ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ତୋରି ହାତରେ ସବୁ କିଛି ଅଛି, କିନ୍ତୁ ତୁ ତା ନ କରି ଖାଲି ସମୟ ଗଡ଼ି ଚାଲୁଛୁ। ତୁ ସେସବୁ କଥା ଫେଣିକୁ ଡିରେକ୍ଟଲି କହିଦଉନୁ କାହିଁକି?
ରାନୀ, ତୁ ସିନା କହିଦଉଛୁ, କିନ୍ତୁ ମୁଁ କେମିତି ତାଙ୍କୁ କହିବି କହିଲୁ? ଡକ୍ଟର କ'ଣ କହିଥିଲେ ତୁ କ'ଣ ଭୁଲିଗଲୁ? ଡକ୍ଟର କହିଥିଲେ ଫେଣିଙ୍କୁ ଧୀରେ ଧୀରେ ସବୁ କଥା ମନେ ପକାଇବାକୁ ପଡ଼ିବ। ମୁଁ ଯଦି ହଠାତ୍ ତାଙ୍କ ଆଗରେ ସବୁ କଥା କହିଦେବି, ତାହେଲେ ତାଙ୍କ ବ୍ରେନ୍ ଉପରେ ପ୍ରେସର ପଡ଼ିକି ବ୍ରେନ୍ ହ୍ୟାମରେଜ୍ ବି ହେଇପାରେ। ମୁଁ ଏତେ ବଡ଼ ରିସ୍କ ନେଇପାରିବିନି ରାନୀ। ଆଉ ଜାଣିଛୁ, ତାପରେ ବି ମୁଁ 2-3 ଥର ଚେଷ୍ଟା କରିଛି ତାଙ୍କୁ ମନେ ପକାଇବା ପାଇଁ। ଆଉ ସେତେବେଳେ ମୁଁ ଲକ୍ଷ୍ୟ କରିଛି ସିଏ ଭାରି ଅଦ୍ଭୁତ ପ୍ରକାରର ବିହେଭ୍ କରନ୍ତି, ତାଙ୍କ ମୁଣ୍ଡ ଉପରେ ବୋଧେ ଅଧିକା ପ୍ରେସର ପଡ଼େ। ସେଇଥିପାଇଁ ମୁଁ ଭାବୁନି ଏସବୁ କରିବାଟା ଠିକ୍ ହେବ।
ଏବେ ତାହେଲେ କ'ଣ ହବ? ଫେଣି ଯଦି ଏଠିକି ନ ଆସିବେ ତାହେଲେ ତାଙ୍କର ସବୁ କଥା ମନେ ପଡ଼ିବ କେମିତି?
ସେ କଥା ତ ମୁଁ ନିଜେ ବି ଜାଣିନି ରାନୀ, କିନ୍ତୁ ଯାହା ବି ହଉ ଆମକୁ ବହୁତ ଶୀଘ୍ର ସେଇଟା କରିବାକୁ ପଡ଼ିବ, କାହିଁକି ନା ଆମ ହାତରେ ସମୟ ବହୁତ କମ୍।
ହଁ ମାମା, ଆମ ହାତରେ ସମୟ ବହୁତ କମ୍ ଅଛି, ତେଣୁ ଆମକୁ ଯାହା ବି କରିବା ପାଇଁ ପଡ଼ିବ ଜଲ୍ଦି କରିବାକୁ ହବ।
କିଛି ନା କିଛି ତ ନିଶ୍ଚୟ କରିବାକୁ ପଡ଼ିବ। ଦରକାର ପଡ଼ିଲେ କରଣ ପାଖରୁ ମୋବାଇଲ ଆଣିକି ଖୁସି ଘରର ଆଡ୍ରେସଟା ତା ମୋବାଇଲରୁ ଡିଲିଟ୍ କରିଦେବା।
କିନ୍ତୁ ଯାହା ବି ହେଇଯାଉ, ଫେଣିଙ୍କୁ ତାଙ୍କ ବାହାଘର ପୂର୍ବରୁ ମୁଁ ସବୁ କଥା ନିଶ୍ଚୟ ମନେ ପକେଇଦେବି, ନିଶ୍ଚୟ।
ଯାହା ବି ହେଇଯାଉ ପଛେ, ମୁଁ କିନ୍ତୁ କରଣକୁ ଖୁସି ଘରକୁ କେବେ ବି ଯିବାକୁ ଦେବିନି, କେବେ ବି ନୁହଁ।
କ'ଣ କରିବି, କ'ଣ କରିବି, କେମିତି ଯିବି ଏଠୁ? ଏ ଚାନ୍ସ କେବେ ବି ହାତଛଡ଼ା କରିବା ଉଚିତ ନୁହେଁ।
ଏଇ, କୁଆଡ଼େ ଯାଉଛୁ?
ନାଇଁ, ଜୋରରେ ଭାଇ, ଜୋର ଲାଗିଲାଣି ଭାଇ।
ତତେ କହିଲି ନା ଅର୍ଡର ପୁରା କରିବାକୁ ପଡ଼ିବ।
ଭାଇ, ତମେ ବୁଝୁନ, ଏଇଠି ହେଇଯିବ, ମୁଁ ଆଉଛି।
ଶୁଣୁ ଶୁଣୁ, ଆରେ ଶୁଣୁ ଶୁଣୁ, କେତେବେଳେ ତ ଗୋଟେ ଠିକରେ କାମ କଲୁନି। ଆଉ ତୋତେ ଶୁଭୁଛି ନା ନାଇଁ? କିଛି ବି ଠିକରେ କାମ ହେଲାନି। ଯାଉଛି ନିଜେ ସବୁ କାମ କରିବି।
ଆରେ ଭାଇ, କ'ଣ ହେଲା, କ'ଣ ହେଲା?
ହେ ପ୍ରଭୁ, ଗାଡ଼ି ଅଟକି ଗଲାଣି। ଖୁସି ଆଉ ମୋତେ ଦେଖିଦେଲାନି ତ?
ରୁହ ଖୁସି, ମୁଁ ଦେଖୁଛି।
କ'ଣ କରିବି ଏବେ? ଏବେ ଯଦି ମୁଁ ବୁଲିକି ଦେଖୁଛି ତାହେଲେ ଖୁସି ମୋତେ ଦେଖିନେବେ।
ଆରେ ଭାଇ, କୁହ, ତମର କିଛି ହେଇନି ତ? ସାର୍, ଆପଣ ଯାଆନ୍ତୁ, ଇଏ ମୋ ସାଙ୍ଗ, ମୁଁ ମ୍ୟାନେଜ୍ କରିନେବି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।
अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ଏ ଝିଅ କୋଉଠି ରହୁଛନ୍ତି?
ଏବେ ତ ସିଏ କରଣ ସାରଙ୍କ ଘରେ ରହୁଛନ୍ତି।
କ'ଣ କହିଲ? କରଣ ସାର୍ଙ୍କ ଘରେ? ମାନେ ଏ କମ୍ପାନୀର ମାଲିକଙ୍କ ଘରେ ରହୁଛନ୍ତି ସେ? ଆରେ, ଏ ଖୁସି ତ ଗୋଟେ ବହୁତ ବଡ଼ ମାଛକୁ ଜାଲରେ ଫସେଇଛି। ଭାଇ, ଭଗବାନ ମୋତେ ବଞ୍ଚେଇ ଦେଲେ, ନହେଲେ ତ ଆଜି ତମ କରଣ ସାର୍ ମୋତେ ଗାଡ଼ି ଚଢ଼େଇକି ମାରି ଦେଇଥିଲେ।
ନାଇଁ ନାଇଁ ନାଇଁ, ସାରଙ୍କର ବାହାଘର ହବ ତ, ସେଇଥିପାଇଁ ସପିଂ ଯିବା ଲାଗି ଟିକେ ତରତର ହଉଥିଲେ ନା। ଆଉ ଏମିତିରେ ବି ଭୁଲଟା ସାରଙ୍କର ନଥିଲା, ଭୁଲଟା ତମର ଥିଲା।
ହଁ କି? ବାହାଘର ତାଙ୍କର? ତାହେଲେ ତ ବାହାଘର ଯେଉଁ ଭୋଜି ଭାତ ହବ, ଏ ଖୁସି ମ୍ୟାଡ଼ାମ୍ ତ ସବୁ ତିଆରି କରିବେ ତାହେଲେ ଖାଇବା ପିଇବା।
ହଁ ହଁ ହଁ, ସିଏ ତ କରଣ ସାରଙ୍କ ବାହାଘର ସବୁ ଯାଏ ଦାୟିତ୍ୱ ନେଇଛନ୍ତି। ଆଉ
ତାମାନେ ଖୁସି ଏଠି ବହୁତ ଅୟସ ଆରାମରେ ଅଛି ତାହେଲେ। ଆଚ୍ଛା, ଏ ଖବରଟା ଯେମିତି ହେଲେ ମାଉସୀ ପାଖରେ ପହଞ୍ଚିବା ଦରକାର। ଛାଡ଼ ଭାଇ, ଯାହା ହବା କଥା ତ ହେଲା। ମୁଁ ଏବେ ଦୋକାନକୁ ଯାଉଛି। କାହିଁ କହିଲ, ଦୋକାନରେ ବହୁତ ବଡ଼ ଅର୍ଡ଼ର ଅଛି। ଯଦି ମୁଁ ଯାଇକିନା ଠିକ୍ ଟାଇମ୍ରେ ସେ କାମଟା ନ କରିବି, ସେ ମାଲିକ ମୋତେ ଖାଲି ମାନେ ଘାଣ୍ଟି ଚକଟି ଦେଲାଣି ପୁରା ଏକଦମ। ମୁଁ ଯାଉଛି ଭାଇ, ତମେ ଯାଅ, ପରେ ଦେଖା ହବ।
ଯେତେବେଳେ ଦେଖ ଏ ଝିଅ କିଛି ନା କିଛି ଭୁଲ କରୁଛି। ଯଦି ତା ବାପା ଏ କଥା ଜାଣିବେ, ସେତେବେଳେ ମୋ ଅବସ୍ଥା କ'ଣ ହବ ସେ କଥା ମୁଁ ବି ଜାଣିନି। ଆଉ ଏପଟେ ସେ ରଜତ, ତାକୁ ପଠେଇଥିଲି ଖୁସିର ଖବର ନେବା ପାଇଁ, କିନ୍ତୁ ତାର ହିଁ ଖବର ଅନ୍ତର ନାହିଁ। ମତେ ଲାଗୁଛି ଏବେ ଆଉ କାହାକୁ ପଠେଇବାକୁ ପଡ଼ିବ ରଜତର ଖବର ନେବା ପାଇଁ। ଦେଖ, ଶୈତାନର ନାଁ ନଉନୁ ଶୈତାନ ଫୋନ କଲାଣି। ଏବେ କିଛି ନା କିଛି ବାହାନା କରି ପଇସା ମାଗିବ।
ଏ ମାଉସୀ ବି ଗୋଟେ ଭଲ ଖବରଟା ଦେ ବୋଲି ଫୋନଟା କରିଛି, ଫୋନଟା ନ ଉଠେଇନା ଫୋନଟା କାଟି ଦଉଛି। ଉଠା ଫୋନ।
ଦେଖ ରଜତ, ଆଗରୁ କହିଦଉଛି, ଯଦି ତତେ ପଇସା ମାଗିବାର ଅଛି ତାହେଲେ ଫୋନ ରଖ, ମୋ ପାଖରେ ଜମା ବି ସମୟ ନାହିଁ।
ଆରେ ରୁହ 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 ମାଉସୀ, ଗୋଟେ ଗୋଟେ ମିନିଟ୍, ଗୋଟେ ମିନିଟ୍। ସବୁବେଳେ କ'ଣ ମୁଁ ଫୋନ୍ କରୁଛି ଖାଲି ତମକୁ ପଇସା ମାଗିବା ପାଇଁ? ଆଉ କିଛି କଥା ନାହିଁ। ଗୋଟେ ବଡ଼ ଖବର ଦେବା ପାଇଁ ତମକୁ ଫୋନ୍ କରିଛି। ଲାଇନରେ ରୁହ, ଫୋନ୍ କାଟନି, ଶୁଣ ମୁଁ କ'ଣ କହୁଛି।
ଖବର? ବହୁତ ବଡ଼ ଖବର ଖୁସି ବାବଦରେ?
ହଁ, ସେଇ ଖୁସି ବିଷୟରେ। ଶୁଣ।
ଆଚ୍ଛା, ଏ ଖୁସି ତ ବହୁତ ବଡ଼ ଚାଲାକ ଅଛି। ଏତେ ଖୁସିରେ ଅଛି ସେଠି, ଏତେ ଅଇସାରାପରେ। ଦେଖ ରଜତ, ମୁଁ ତାକୁ ଏତେ ଖୁସିରେ କେବେ ବି ରହିବାକୁ ଦେବିନି, କେବେ ନୁହେଁ।
କ'ଣଟା କରିପାରିବ ତମେ? କିଛି ବି କରିପାରିବନି। ଖାଲି ସେମିତି ବଡ଼ ବଡ଼ କଥା କହୁଛ, କିଛି କରିପାରିବନି ତମେ।
ତୁ ଖାଲି ଦେଖ ମୁଁ ତାର କ'ଣ କରୁଛି। ମୁଁ କାଲି ଯାଇ ସେଠି ପହଞ୍ଚେ, ତାପରେ ଦେଖିବୁ ତା ଅବସ୍ଥା ମୁଁ କ'ଣ କରିବି। ହଁ, ଆଉ ମୁଁ ବି ଦେଖିବି ଖୁସି ତା ବସ୍ ଘରେ କେମିତି ରହିବ।
ହଁ, ମୁଁ ଜାଣିଛି ମାଉସୀ ସବୁ କରିପାରିବ। ଆଜି ମୁଁ ତମକୁ ଗୋଟେ ଏତେ ବଡ଼ ଖୁସି ଖବରଟା ଶୁଣେଇଲି, ସେଇ ହିସାବରେ ମୋତେ କିଛି ଯଦି ଟଙ୍କା ଦେଇଥାନ୍ତ ମୁଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଦେବିକା, ଏମିତି ହସୁଛ କ'ଣ ପାଇଁ? ଆରେ ବାବା, ହସୁଛ କ'ଣ ପାଇଁ? ଏମିତି କ'ଣ ପଏଣ୍ଟ କରୁଛ? ଆଶ୍ଚର୍ଯ୍ୟ କଥା, ମୁଁ ତ କିଛି ବୁଝିପାରୁନି, ତମେ ମୋତେ କ'ଣ ଦେଖୁଛ?
Wait wait.
ବେଳେବେଳେ ଏମିତି ହେଇଯାଏ ଦେବିକା, ଏଥିରେ ଏତେ ହସିବାର କ'ଣ ଅଛି? ଇନଫ୍ୟାକ୍ଟ ସୁନ୍ଦରୀ ୱାଇଫ୍ ମାନେ ଥିଲେ ଏମିତି ହେଇଯାଏ। ସେ ହଜବେଣ୍ଡ ମାନଙ୍କର ନିଜ ଉପରେ କମ୍ ଆଉ ତାଙ୍କ ସ୍ତ୍ରୀମାନଙ୍କ ଉପରେ ଟିକେ ଅଧିକ ନଜର ରୁହେ।
ଆଚ୍ଛା, ଆପଣ ତାହେଲେ ଏଥିପାଇଁ ବି ମତେ ବ୍ଲେମ୍ କରୁଛନ୍ତି। ବାह, ନାଇସ୍ ନାଇସ୍।
ଆରେ ଦେବୀ, ମୁଁ ତମକୁ ବ୍ଲେମ୍ କରୁନି। ଇନଫ୍ୟାକ୍ଟ ମୁଁ ତ କହୁଛି କି ଯୋଉଟା ସତ ସେୟା ହିଁ କହୁଛି। ତମକୁ ଯଦି ବିଶ୍ୱାସ ହଉନି, କିଛି ଡାଉଟ୍ ଅଛି, ତାହେଲେ ଯେତିକି ସୁନ୍ଦରୀ ସ୍ତ୍ରୀ ଗୁଡ଼ାକ ଅଛନ୍ତି ତାଙ୍କ ହଜବେଣ୍ଡ ମାନଙ୍କୁ ଯାଇକି ପଚାର, ସେମାନେ ପକ୍କା ଏଇଆ ଆନ୍ସର୍ ଦେବେ।
ଆଚ୍ଛା, ବଢ଼ିଆ ବଢ଼ିଆ, ବହୁତ ହି ବଢ଼ିଆ କଥା। ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେମିତି ସବୁ ସୁନ୍ଦରତା ମୋରି ପାଖରେ ଅଛି, ଆପଣ ତ ବିଲକୁଲ ବି ସୁନ୍ଦର ଦେଖିବାକୁ ନୁହେଁ, ବିଲକୁଲ ବି ହ୍ୟାଣ୍ଡସମ୍ ଦେଖିବାକୁ ନୁହନ୍ତି ଆପଣ।
ଗୋଟେ ମିନିଟ୍, କ'ଣ କହିଲ? ମୁଁ ସୁନ୍ଦର ମାନେ ମୁଁ ହ୍ୟାଣ୍ଡସମ୍? ଆଚ୍ଛା, ତାହେଲେ ମୁଁ ବି ମୋ ୱାଇଫ୍କୁ ହ୍ୟାଣ୍ଡସମ୍ ଲାଗେ। ବାଇ ଦ we Devika, କେବେଠୁ ଚେକ୍ ଆଉଟ୍ କରୁଛ ମୋତେ?
ବୈଭବ ବାବୁ କ'ଣ କରୁଛନ୍ତି? ଡୋର୍ ଖୋଲା ଅଛି କି ଆସିଯିବ, ପ୍ଲିଜ୍ ଛାଡ଼ନ୍ତୁ, ଯିବା ନା, ଲେଟ୍ ହେଉଛି, ଛାଡ଼ନ୍ତୁ।
ବିଲକୁଲ ବି। କାଶ ଆଜି ସବୁ ଠିକ୍ ହେଇଯାନ୍ତା କି, ଅପରାଧୀକୁ ତାକୁ ସଜା ମିଳିଯାନ୍ତା କି, ଆଉ ଯେଉଁ କଥା ଚାରିଆଡ଼େ ମିଛରେ ହାଲା ହେଉଛି କାଶ ସେଇଟା ସତ ହେଇଯାନ୍ତା କି।
ମାନେ କୋଉ ମିଛ?
ମୋତେ ଗୋଟେ ଛୋଟିଆ ଦେବିକା ଦରକାର।
ଦିଦି, ଦିଦି।
ହଁ, ରାଧିକା ଆସୁଛି, ଆସୁଛି, ୱେଟ୍ କର, ମୁଁ ଆସୁଛି।
ଏମିତିରେ ବି ଦେଖିବାକୁ ଗଲେ ସ୍ତୁତି ମହାରଥୀ ହେଉଛନ୍ତି ଏ ସହରର ପ୍ରଥମ ନାରୀ ବିଧାୟିକା। ଆଉ ନାରୀଟିଏ ସମାଜର ନେତ୍ରୀ ହେଇକି ରହିଲେ ଅନ୍ୟ ନାରୀମାନଙ୍କର ସୁଖ ଦୁଃଖର ସାଥୀ ହେଇଥାଏ, ସୁବିଧା ଅସୁବିଧା ବୁଝିପାରେ। ଆଜି ଅବଶ୍ୟ ସ୍ତୁତି ମହାରଥୀଙ୍କର କିଛି ଠିକଣା ମିଳୁନାହିଁ, କିନ୍ତୁ ତାଙ୍କର ଦି ବୋହୂ ଏବେ ବି ଏଇଠି ଅଛନ୍ତି। ଦରକାର ପଡ଼ିଲେ ସେମାନେ ସ୍ତୁତି ମହାରଥୀଙ୍କର ଜାଗା ନିଶ୍ଚୟ ନେଇପାରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାରୀ ସମାଜରେ ଅଗ୍ର ଭୂମିକା ନେବା ଉଚିତ, ନାରୀ ସମାଜରେ ନେତ୍ରୀଟିଏ ହେବା ଉଚିତ। ଆଉ ସେଇଥିପାଇଁ ସମାଜରେ ନାରୀକୁ ଉଚ୍ଚ ସ୍ଥାନ ଦେବା ପାଇଁ ମୁଁ ସ୍ତୁତି ମହାରଥୀଙ୍କର ଦି ବୋହୂ ଦେବିକା ମହାରଥୀ ଆଉ ରାଧିକା ମହାରଥୀକୁ ପତାକା ଉତ୍ତୋଳନ କରିବା ପାଇଁ ଆହ୍ୱାନ କରୁଛି। ସେଇଦିନ ଇନ୍ଦ୍ରଜିତ ମହାରଥୀକୁ ଆଉଟ୍ କରିଥିଲି, ଆଉ ଆଜି ତମ ପାଳି ସମ୍ଭବ ମହାରଥୀ। ସମସ୍ତଙ୍କ ଆଗରେ ଆଜି ସତ ସାମ୍ନାକୁ ଚାଲି ଆସ।
ଏ ଦୁର୍ଗା ମତେ ଏମିତି କାହିଁକି କହିଲା?
ବିରୁଦ୍ଧରେ ୟା ପାଖରେ ଏମିତି କ'ଣ ପ୍ରମାଣ ଅଛି ଯେ ସମସ୍ତଙ୍କ ଆଗରେ ଇଏ ସତ ସାମ୍ନାକୁ ଆଣିବ କହିଲା? କାଲି ରାତିରେ ମୁଁ ନିଶାରେ ଆଉ କିଛି ଭୁଲ କରି କ'ଣ କରିବାକୁ ଯାଉଥିଲୁ? କ'ଣ କରିବାକୁ ଯାଉଥିଲୁ କହ ମତେ, କହ। କ'ଣ କରିବାକୁ ଯାଉଥିଲୁ କହ। କି ପ୍ରମାଣ ଅଛି ତୋ ପାଖରେ କହ।
ପ୍ରମାଣ ଦେଖେଇବି କହିବିନି, କେତେ ଥର କହିବି ତତେ? ହାତ ଛାଡ଼, କହିଲି ପରା ହାତ ଛାଡ଼।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଅମ୍ବରର ଜୀବନ ସାଥୀ ହବୁ, କାହିଁକି ନା ମୁଁ ତତେ କଥା ଦେଇଛି। ନେ, ଏ ଅମ୍ବର ନାର ସିନ୍ଦୁର ତୋ ମଥାରେ ପିନ୍ଧିଦେ।
ନକଲି ଶାଶୁମା, ମୋ ମଥା ତ ଅମ୍ବର ସାର୍ଙ୍କ ନାର ସିନ୍ଦୁରରେ ଭରିଗଲା। ହେଲେ ଇଏ ଆଜିଠାରୁ ନୁହଁ, ଅମ୍ବର ସାର୍ ତ କେବେଠୁ ମୋ ମଥାରେ ସିନ୍ଦୁର ଭରି ସାରିଛନ୍ତି। କେବଳ ଏଇ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମ ଯାଏ ଅମ୍ବର ସାର୍ଙ୍କ ନାର ସିନ୍ଦୁର ଉପରେ ଅଧିକାର କେବଳ ଏଇ ରାଉଡି ବେବି ଉର୍ଫ ଏଇ ଧାରାର ଅଛି। ଆର ସପ୍ତାହରେ ଯୋଉ ଦିନ ଅମ୍ବର ସାର୍ ଆଉ ମୋ ବାହାଘର ଫିକ୍ସ ହେଇଥିଲା, ଠିକ ସେଇଦିନ ଆମ ବାହାଘର ହବ। ଆଉ ଠିକ ସେଇଦିନ ମୁଁ ତମ ଦି ଜଣଙ୍କର ପର୍ଦ୍ଦାଫାଶ କରିବି।
ମୁଁ ବି ତତେ ଓପନ ଚ୍ୟାଲେଞ୍ଜ ଦଉଛି, ସେଇ ଡେଟ୍ରେ କୃତି ଆଉ ଅମ୍ବରର ମୁଁ ବାହାଘର କରିବି। And this is my final decision.
Challenge accepted.
ଅପା, ଏ ସିନ୍ଦୁର, ତୁ ସିନ୍ଦୁର କ'ଣ ପାଇଁ ପିନ୍ଧୁଛୁ? ଏଇସବୁ କ'ଣ? ଆଉ ତୁ ଥିଲୁ କୋଉଠି?
ଧାରା,
ମା, ମା, ମା,
ବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିଦେଇଛି ମା, ବହୁତ ବଡ଼ ଭୁଲ। ସତ ନ ଜାଣି ତାଙ୍କୁ ମୁଁ ମୋ ପାଖରୁ ଦୂରେଇ ଯିବା ପାଇଁ କହିଲି। ଏତେ ବଡ଼ ଭୁଲ ମୁଁ କେମିତି କରିପାରିଲି ମା? ତାଙ୍କ ମନରେ ମୁଁ କେମିତି କଷ୍ଟ ଦେଇପାରିଲି? ମୁଁ ବହୁତ ଖରାପ ଝିଅ ମା। ମତେ ମୋ ଭୁଲର ଦଣ୍ଡ ମତେ ସାଇ ବାବା ଦଉଛନ୍ତି।
କଣ ହେଇଛି? ସଫା ସଫା କହ।
ମା, ସେ ଭିଡିଓ କୃତି ଜାଣି ଶୁଣିକି ମିଡିଆରେ ଲିକ୍ କରୁଛି। ଜାଣି ଶୁଣି ସେ ଅମ୍ବର ସାରକୁ ବଦନାମ କରିବା ପାଇଁ ଚାହୁଁଛି, ମୋଠୁ ତାଙ୍କୁ ଅଲଗା କରିବା ପାଇଁ ଚାହୁଁଛି।
କଣ?
ମୁଁ ଜାଣିଥିଲି, ମୁଁ ଆଗରୁ ହିଁ ଜାଣିଥିଲି ଅମ୍ବର ଭାଇ କେବେ ବି ଭୁଲ ହେଇନଥିବେ। ତାଙ୍କ ପଛରେ କେହି ତ ଲାଗିଛି। ଏଇ କୀର୍ତ୍ତି ହିଁ ସବୁ କାମ କରିଛି।
ହେଲେ ମୁଁ ବି ହାର ମାନିବା ଛୁଆ ନୁହେଁ। ସେଇଥିପାଇଁ ତ ଅମ୍ବର ସାରଙ୍କ ନାଁର ସିନ୍ଦୁର ମୁଁ ମୋ ମଥାରେ ପିନ୍ଧି ଦେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିଛି ଏ ଭୁଲ ବୁଝାମଣା କେବଳ କିଛି ସମୟ ପାଇଁ। ଦୁନିଆର କୌଣସି ଶକ୍ତି ଧାରାକୁ ଅମ୍ବରଠୁ ଅଲଗା କରିପାରିବନି। ଆଚ୍ଛା, ଅମ୍ବରଙ୍କର କିଛି ଖବର ମିଳିଛି?
ସମସ୍ତେ ଖୋଜୁଛନ୍ତି।
ତୁ ଚିନ୍ତା କରନି, ଧାରା ମନରେ ତା ଅମ୍ବର ପାଇଁ ବିଶ୍ୱାସ ଫେରି ଆସିଛି ମାନେ ଅମ୍ବର ଯୋଉଠି ଥିବେ ସେ ନିଶ୍ଚୟ ଫେରି ଆସିବେ।
କୁଆଡେ ଯାଉଛୁ? ହଁ, କୁଆଡେ ଯାଉଛୁ ତୁ? କୁଆଡେ ଯିବୁ ତୁ? କୁଆଡେ ଯାଉଛୁ ତୁ? ମୋ ହାତରୁ ଖସିକି ଯିବା ଏତେ ସହଜ ନୁହଁ ଚୁଡ଼େଲ।
ଧାରା, ଧାରା,
ଏଇଟା ହିଁ ଠିକ ଟାଇମ୍।
ଧାରା ପ୍ଲିଜ ମତେ ମାରନି ପ୍ଲିଜ। ମୁଁ ତମର ଆଉ ଅମ୍ବରଙ୍କ ମଝିରେ କେବେ ବି ଆସିବିନି। ଧାରା, ଏ ଅନ୍ଧାରେ କଣ କରୁଛ? ଧାରା ପ୍ଲିଜ। ଧାରା, ଧାରା ପ୍ଲିଜ ମତେ ମାରନି। ଧାରା, ତୁ ଇଏ କଣ କଲୁ?
ନା, ମୁଁ କିଛି କରିନି। ଏସବୁ ଅପା ଏସବୁ।
ଧାରା, ମୁଁ ତମର ଏମିତି କି କ୍ଷତି କରିଛି ଯେ ତମେ ମତେ ମାରିବାକୁ ଚାହୁଁଛ? ମୁଁ ତ ନିଜେ ତମ ଆଉ ଅମ୍ବରର ରାସ୍ତାରୁ ହଟିଯିବାକୁ ଚାହୁଁଛି, ତାହେଲେ ତମେ କଣ ପାଇଁ ମୋର ଜୀବନ ନେବା ପାଇଁ ବସିଛ?
ମୁଁ ଏସବୁ କିଛି ବି କରିନି ଅମ୍ବର ସାର୍, ଏସବୁ ଭୁଲ। ମୁଁ କିଛି ବି କରିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Vishwababu, Vishwababu, Priya madam.
ଯଦି ବଞ୍ଚିଥାନ୍ତା ମରିବା ବି ଏକାଠି।
Priya, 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 Priya. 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 Priya, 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 Priya.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ବିନା ତମେ ସବୁଦିନ ପାଇଁ ସହିଯିବ। ନାଇଁ ପ୍ରିୟା, ନାଇଁ, ପ୍ଲିଜ ଆଖି ଖୋଲ Priya, Priya, please Priya, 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 please, please ଆଖି ଖୋଲ, please Priya, please Priya, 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 ତମର କିଛି ବି ହେଇନି ପ୍ରିୟା, ତୁମେ ଠିକ ଅଛ, ଆଖି ଖୋଲ ପ୍ରିୟା, ତମେ ଠିକ ଅଛ, ତମର କିଛି ବି ହେଇନି
ତମର ଯଦି କିଛି ହେଇଥାନ୍ତା ନା, ତାହେଲେ ତ ମୁଁ ବଞ୍ଚିଥାଉ ତ ମରିଯାଇଥାନ୍ତି। ତମର କିଛି ବି ହେଇନି ପ୍ରିୟା, ତମର କିଛି ବି ହେଇନି ପ୍ରିୟା। ପ୍ରିୟା ପ୍ଲିଜ ଆଖି ଖୋଲ, ତମର କିଛି ବି ହେଇନି, ତମର କିଛି ବି ହେଇନି ପ୍ରିୟା, ତମର କିଛି ବି।
ଚେଷ୍ଟା କର ଆଉ ଟିକେ। ଠିକ ଅଛି, ସବୁ ଠିକ ଅଛି।
ବହୁତ ପେନ୍ ହଉଛି ବିଷ୍ଣୁ।
ସବୁ ଠିକ ଅଛି। ଚାଲ ଯିବା, ଚାଲ, ଆସ, ଚାଲ।
ଯାଇପାରିବିନି, ମୋ ଅଣ୍ଟା ବହୁତ ପେନ୍ ହଉଛି।
ଏବେ ଠିକ ଅଛି, ଯିବା, ଚାଲ। ପ୍ରିୟା, ପ୍ରିୟା, ଟିକେ ଟିକେ ଓହ୍ଲେଇ ଏଇ ଧରି ପକା, ଧରି ପକା। ଆରେ କଣ ହେଲା? ଆଉ ଏବେ ଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା, ମୁଁ ତିନି ଗଣିବି। ଯଦି ତମେ ତା ଭିତରେ କବାଟ ନ ଖୋଲିଛ, ତାହେଲେ ତମେ ଆମ ମାନଙ୍କର ମଲା ମୁହଁ ଦେଖିବ। 1, 2।
ମାନିନି, ଏନେ କିରୋସିନ ନେ, ଢାଳି ଦେ ଆମ ସମସ୍ତଙ୍କ ଉପରେ, ଲଗେଇ ଦେ ନିଆଁ। ବାବା, 3।
ତମେ ଆମକୁ କ୍ଷମା କରିଦବ ବାବା।
ନାଇଁ ମାନିନି, ନାଇଁ।
ତମେ ଏମିତି କାହିଁକି କରୁଛ?
ବାବା, ତମେ କଣ ସେ କଥା ଆମେ ଜାଣିଛୁ। ଅନ୍ୟ କାହାର ଭୁଲ ପାଇଁ ତମେ ନିଜକୁ କଣ ପାଇଁ କଷ୍ଟ ଦଉଛ ବାବା? ମୋ ବାବା କଣ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି।
ଆମ ସ୍ୱାମୀ କଣ ମୁଁ ବି ସେ କଥା ଭଲରେ ଜାଣିଛି।
ଅନ୍ୟ ଲୋକଙ୍କ କଥା ଭାବିକି ତମେ ବ୍ୟସ୍ତ ହୁଅନି ବାବା, ତମ ପାଇଁ ଆମେ ଅଛୁ। ବାବା, ମୁଁ ତମକୁ ଗୋଟେ କଥା କହିବି, ତମେ ରଖିବ ନା?
ହଁ ମାଲିନୀ, ତୁ ଯାହା କହିବୁ କହ, ମୁଁ ତୋ କଥା ନିଶ୍ଚୟ ରଖିବି, କହ।
ତମେ ନା ଆମକୁ ଆଉ ଜମା ଆଭଏଡ କରିବନି। ଯଦି ତମର ଇଚ୍ଛା ହବ ତାହେଲେ ମତେ ଦିଟା ଜାବଡ଼ା ମାରିଦବ, ହେଲେ ଆମ ପାଖରୁ ଦୂରେଇ ରହିବନି ବାବା, ଦୂରେଇ ରହିବନି।
ନା ମାଲିନୀ ନା, ଆଜିଠୁ ଆଉ ତମମାନଙ୍କୁ ମୁଁ କେବେ ବି ଦୂରେଇ ଦେବିନି, କେବେ ବି ନୁହଁ।
ଇଏ ହଉଛନ୍ତି ବିଶ୍ୱନାଥ, ନାଇଁ ନାଇଁ, ବିଶ୍ୱନାଥ ସ୍ୱାମୀଜୀ।
ଆପଣଙ୍କ ବିହେଭିୟର ମତେ ବହୁତ ହର୍ଟ କରିଛି। ମୁଁ ଆପଣଙ୍କୁ କେବେ ବି କ୍ଷମା କରିବିନି ହେଜେ, କେବେ ବି ନୁହଁ।
ମାନିନୀ, ମୁଁ ଜାଣିଛି ତମର କିଛି ଦୋଷ ନାହିଁ, କିନ୍ତୁ ସତ କ'ଣ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମତେ ଏମିତି କରିବାକୁ ପଡ଼ିଲା।
ଜୀବନରେ ଆଉ ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ଆଉ ସେ ପରିବାରକୁ କେବେ ବି ଫେରିବିନି କି ସେ ଘରେ ପାଦ ବି ରଖିବିନି ହେଜେ, କେବେ ନୁହଁ।
ମତେ ଯେତେ କଷ୍ଟ ହଉ ପଛେ ତୁମେ ପୁଣି ଥରେ କେମିତି ଏ ଘରକୁ ଫେରି ଆସିବ ସେଇଟା ମତେ ବହୁତ ଭଲ ଭାବରେ ଜଣାଅଛି। ସେଥିପାଇଁ ତମ ପାଖକୁ ଗୋଟେ ସରପ୍ରାଇଜ ପଠେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେ, ଆପଣ ଯେତେ ଚେଷ୍ଟା କଲେ ବି ମୁଁ ଆପଣଙ୍କ ଘରକୁ ଆଉ କେବେ ବି ଫେରିବିନି।
ଭାଇ, ଭେଣ୍ଡି କେତେ?
ଭେଣ୍ଡି କିଲୋ 40।
40? ହଉ, ମତେ ଗୋଟେ କିଲୋ ଦେଇଦିଅ।
ବାଛନ୍ତୁ।
ସରିତା, ଆଜି ତମର ରୋଷେଇ ସରିନି କି? ଚାଲ ରେ, ଚାଲ ଯିବା। ଆରେ ଶୁଣ, ଚାଲି ଯାଉଛ କୁଆଡେ?
ଏତେ ବର୍ଷ ଧରି ଭଲ ହବାର ନାଟକ ଚାଲିଥିଲା।
ଯାଉ ଆମେ ବଞ୍ଚି ଯାଇଛୁ, ଆମ ସାଙ୍ଗରେ କେବେ ଖରାପ ହେଇନି। ଆମେ ତ ତାଙ୍କୁ ବିଷୟ ବୋଲି କେତେ ଇଜ୍ଜତ ଦଉଥିଲୁ। କାହା ମନରେ କି ପାପ ଅଛି ବୋଲି କିଏ ଦେଖିଛି ନା ଜାଣିଛି? ଆମ ଉପରେ ଖରାପ ନଜର ନଥିବ ବୋଲି କିଏ କହିବ?
ମା, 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 କଣ ହେଇଛି? ତମେ କାନ୍ଦୁଛ କଣ ପାଇଁ ମା?
ଆମେ ଏଇ ସାହିରେ ଏତେ ବର୍ଷ ହେଲାଣି ରହୁଛେ, କିନ୍ତୁ ସେମାନେ ମୋ ସହିତ ଏମିତି କଥା ହେଲେ ଯେମିତି ମତେ ସେମାନେ ଜାଣିନାହାନ୍ତି। ଆଉ ତ ବାବାକୁ।
ଶୁଣ, ତମ ସ୍ତ୍ରୀ ଯେମିତି ସାରା ସୋସାଇଟି ସାମ୍ନାରେ ବିଶ୍ୱନାଥ ବାବୁଙ୍କ ପରି ଭଦ୍ରଲୋକଙ୍କର ଅପମାନ କରିଛନ୍ତି, ଠିକ୍ ସେମିତି ତମେ ସାରା ସୋସାଇଟି ସାମ୍ନାରେ on behalf of your wife ତମ ନିଜର ଭୁଲ ସ୍ୱୀକାର କରିବ। ତାପରେ ଯାଇ ତମ ଦି ଜଣ ସାଙ୍ଗରେ କ'ଣ କରାଯିବ ମୁଁ ସେ କଥା ଭାବିବି।
ଅପା, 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 କୁଆଡେ ଯାଉଛ? ରୁହ, ପଳେଇ ଆସ ଅପା।
ହେ ଭଗବାନ,
ଆମ ପରିବାରର ମାନ ସମ୍ମାନକୁ ତଳେ ପକେଇ ତମ ପରି ଜଣେ ଛୋଟ ମଣିଷ ଆମ ଏଜେଙ୍କ ସାମ୍ନାରେ ବସିବାକୁ ସାହସ କେମିତି କଲ? ଜଣେ ଇନୋସେଣ୍ଟ ଲୋକକୁ ବ୍ଲେମ୍ କରି ତମେ କଣ ଲାଭ ପାଇଲ? ହଁ, କଣ ଲାଭ ପାଇଲ? କଣ ଚୁପ୍ ହେଇକି କଣ ପାଇଁ ଅଛ? କୁହ, ଗୋଟେ ଲୋକକୁ ବଦନାମ କରି ତମେ କଣ ଲାଭ ପାଇଲ?
ଅମ୍ବିକା!
ସରି ଏଜେ, ମୁଁ ଟିକେ ଇମୋସନାଲ ହେଇଯାଇଥିଲି।
ଯାଅ ଏଠୁ।
ହେଲେ ଏଜେ ମୁଁ
I said leave. ବସ। ତମକୁ ବସିବା ପାଇଁ କହିଲି ନା? ଏବେ କୁହ, ଏମିତି କ'ଣ ପାଇଁ କରିଲ?
ସାର୍, ମୋ ଘରେ ବହୁତ ଅସୁବିଧା, ସେଥିପାଇଁ ଆପଣଙ୍କ ଭଳି ବଡ଼ ଲୋକଙ୍କ ଘରକୁ ଆସି ବଳାତ୍କାର କରିଛନ୍ତି ବୋଲି ମିଛରେ କହିଲେ, ଆଉ କେସ୍ କରିବେ ବୋଲି ଆମକୁ ଧମକେଇଲେ, ଆଉ ପଇସା ଦେବେ ବୋଲିକି ସିଏ ଆମକୁ କହିଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।